ହଉଛେ ମର୍ଣ୍ଣିଂର ଟାଇମ୍। ଆଉ ଯେମିତି କରିକି ମାର ଭିଡ଼ିଓ ଅପଲୋଡ଼ ହେଇଗଲା, ମୋର ଭିଡ଼ିଓ ଅପଲୋଡ଼ ହେଇଗଲାନ। ଆଉ ନା ଆଜି ପାଣି ନାଇଁ ଥାଇ, ତ ସକାଳୁ ସରିଗଲା, 6 ବଜେରୁ ପାଣି ସରିଗଲା। ତ ଆମେ ୱେଟ୍ କରିଥିଲୁ ଆଉ ପୁରା 7, କରେକ୍ଟ 7 ବଜେ ହିଁ ନା ପାଣି ଆସୁଛେ। ତ ୱେଟ୍ କରିଥିଲୁ ଆଉ ଏବେ ପାଣି ମୁଇଁ ଅନ୍ କଲି ଆଉ ଆସିଲି। ତ ମୁଇଁ ଭାବୁଥିଲି, ଏ ଭଗବାନ, ଯଦି ପାଣି ନା ଆସ୍ବା କହିଲେ ଆମେ କେନ୍ତା କରିମୁ ବୋଲି। ତ ଏନ୍ତା କିଛି ବି ନା ହେଲା, ପାଣି ଆସିଲା, ଯାହା ବି ହଉ। ତ ଆଉ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ଆମେ ସେୟାର କରିଛେଁ। ଏବେ ନା ମର୍ଣ୍ଣିଂର ଟାଇମ୍, ତ ସବୁଟାକେ ଟିକେ ଫାଷ୍ଟ ସଜେଇ ସୁଜା ଦେସି। ତ ଏମିତି ଫ୍ୟାନ୍ ବି ଆମେ ଲଗେଇ ଦେଇଥିସୁଁ ଆଉ ଶୁଇସୁଁ। ତ ସବୁ ଫାଷ୍ଟ ସେଟ୍ କରିଦେସି, ସବୁ ପାଣି ପୁଣା ବୋତଲ ମାନେ ଯାହା ରାତିରେ ପିଇଥିସୁଁ ପାଣି। ତ ଆପଣମାନେ ଦେଖୁଥିବେ, ସେଟା ହେନ୍ତିକରି ବେଡ଼ସିଟ୍କେ ଇଏ କରିଦେଇଛୁ। ତ ଆଜି ନା ଆମେ ତକିଆ ବି ସବୁ ମାନେ କାଢ଼ିଦେବି। ଆଉ ଯେହେତୁ ଆମର ତ ମଇଳା ହେଇଯାଇଥିଲା ତକିଆ କଭର୍ ମାନେ ସବୁ, ତ ହେଥିର୍ଲାଗି ସବୁ ତକିଆକେ ବି କାଢ଼ିଦେବି। ଆଉ ଏଟା ଏବେ ମୁଇଁ ଏଡ଼ିଟ୍ କରୁଛେଁ, ଏଟା କାଲିର ଭିଡ଼ିଓ ଏବେ ଏଡ଼ିଟ୍ କରୁଛେଁ। ଆଉ ଟିକେ ରାତିରେ ନହେଲେ ଇଭିନିଂ ଟାଇମ୍ରେ ପୋଷ୍ଟ କରିବି। ତ ହେଥିର୍ଲାଗି ଆଜି ସରି, ଆଉ ଟିକେ ପୋଷ୍ଟ ନାଇଁ ହେଇପାରିଲା। ଆଉ ଦେଖୁନ୍, ଏଇଟା ସବୁ ମୁଇଁ ଫାଷ୍ଟରେ କାଢ଼ି କୁଡ଼ା ଦେବି, ତାପରେ ଥୁଇଦେବି, ତାପରେ ବେଡ଼ସିଟ୍ ବି କାଢ଼ି ନେଇକି ଥୁଇଦେବି, ସଫା କରବାର୍ ଲାଗି ଦେଇଦେବି। ତ ଭଲ୍ ବି ଲାଗ୍ବା। ଆଉ ଏମିତି ସଫାସୁତର ନାଇଁ କଲେ ତ ଭଲ୍ ନାଇଁ ଲାଗେ, ଆପଣମାନେ ତ ଜାଣିଛନ୍। ଆଉ ମୁଇଁ ସବୁ ଏସବୁରେ ଟିକେ ମୋର୍ ବେଶୀ ଧ୍ୟାନ ଥିସି। ତ ତାପରେ ଯେନ୍ ବେଡ଼ସିଟ୍ ଢାଙ୍କିଥିଲୁ, ହେଟାକେ ଆନିକରି ଏଇଟା ପାରିଦେମି ଏନେ। ଏଇଟା ଆକ୍ଚୁଆଲି ସଫା ହେଇଥିଲା, ତ ଖାଲି ଟିକେ ସେଫ୍ଟି ଲାଗି ହେ ସବୁ ଯେତେ ଥିଲା ତାର୍ ସେଫ୍ଟି ଲାଗିନ ଏଇଟା ହେନେ ଢାପି ଦେଇଥିନୁ। ଆଉ ତ ଏଇଟା ଫାଷ୍ଟ ରଖି ରୁଖା ଦେସି, ଆଉ ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ହଁ, ତାପରେ ତକିଆ ଖୁଲ ବି ଦେଖିଲି ସିଆଡ଼େ, ଆଉ କେନ୍ କେନ୍ଟା ଅଛେ କାଁ ବୋଲିକରି, ତ କେନ୍ସିଟା ବି ନାଇଁ ଥାଇ। ତ ଏବେ ଦେଖୁନ୍, ଏଟାକେ ରଖିଦେଲି ଭଲସେ। ତ ଗାଇଜ୍, ଏବେ ଯାଉଛେ ମୁଇଁ ଗାଧେଇ, ଆଉ ସବୁ ତ ଯେମିତି ସଫା ସୁତର କରିଦେଲି। ତ ଗାଧେଇ ଯାଏସି, ଭଲ୍ ଲାଗ୍ବା, ଫ୍ରେଶ୍ ହେଇଯାଏସି। ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ଆଉ ଆଜି ମା କହୁଛେ, ନାଇଁ ନାଇଁ, ମୋତେ ତମର୍ ମାଙ୍କର ଖାନା ରନ୍ଧା ପସନ୍ଦ ନାଇଁ ଲାଗ୍ବା, ମୁଇଁ ନିଜେ ରାନ୍ଧମି ବୋଲି କହୁଛେ। ତ ଠିକ୍ ଅଛେ, ତୁଇ ରାନ୍ଧ ବୋଲିକିରି କହୁଛୁ, ତ ସେ ରାନ୍ଧବା ଯାଉଛେ। ଆଉ ତ ମୁଇଁ ଯାଏସି, ଲିସା ବି ଗାଧେଇ ସାରିଲାନ, ତ ମୁଇଁ ଯାଏସି, ଗାଧେଇ ଯାଏସି, ତାପରେ ଆସ୍ବି ଆଉ ଆପଣମାନଙ୍କର ସାଙ୍ଗେ କଥା ହେବି, କେମିତି ଖାନା କାଣା ବନଉଛେ ଯେ ଦେଖାବି ଆପଣମାନଙ୍କୁ। ଗାଇଜ୍, ମୁଇଁ ଗାଧେଇକି ଆସିଗଲି। ଆଉ ଆଜି ବି ଚୁଟି ମାନେ ହେନ୍ତି ଧୋଇ ଦେଇଛେ, ସଫା ନାଇଁ କରି, ତ ମୋତେ ଭଲ୍ ଲାଗୁଛେ ଏମିତି ଖାଲି ଟିକେ ଧୋଇ କରି ଗାଧେଲେ, ଖରା ଦିନ ନା, ତ ହେଥିର୍ଲାଗି। ଆଉ ଦିଦିଙ୍କୁ ଆଜି ଫ୍ରୁଟ୍ସ ଅଣେଇ କରିଛେ, ନିହା ଆନି ଦିଆବାର୍ ତାଲି ଆଣିଲେ ଖାଇବି। ତ ମୁଇଁ ଯାଏସି, ଟିକେ ପାଣି ପୁଣା ପିଇଦେବି, ଚୁଟିକେ ଟିକେ ଝାଡ଼ି ଦେବି, ଆଉ ଆପଣମାନଙ୍କର ସାଙ୍ଗେ ପରେ ଦେଖା କରିଛେଁ। କିଏ ତମେ? କିଏ ତମେ?
ସବିତା।
ତୋତେ ଛେଇ ଦେବେ ବୋଲି ଡରି। I hate ମଛଲି। ୟା ମା ପଲେଇ ଆଲା। ଇବା ଲିସା।
କାଁ ହଉଛି?
ଇବା ସବିତା ଦିଦି।
ଆମ୍ ଗୁଟେ ଆଣିଦେଲି।
ଇ ବୁଆ, ଏ ମା।
ନାଇଁ ପାଇଲି, ବସ୍ ଷ୍ଟାଣ୍ଡ କେ ଗଲେ।
ତରବୁଜ ନାଇଁ ନ ପରେ। ତରବୁଜ।
ତରବୁଜ ନାଇଁ ପାଇଲି। ଆର୍ କେଜେ କାକୁଡ଼ି ଆଣିଦେଲି।
ହଁ, ଠିକ କଲ।
କୁଲର ଆଣିଦେଲି। ଦୁନିଆ କେତେ।
ମୁଢ଼ି ଦୁକାନଟା ପାସଟା ସବିତା?
ହଁ।
ଶିବ ଅନେକ କଥା ହେଇଛି।
ତୁମର ମାର କଥା ହଁ, ମୁଇଁ ଯେନ୍ତା।
ବୁଲୁଛ?
ଚଟଣି ପତ୍ର ଆଣିଦେଲ?
ନାଇଁ ଆନି, ପାସରି ଦେଲି ଏଟା।
ପାସରି ଦେଇଛନ୍।
ଲେମ୍ବୁ ଲୁମା ନି ଥାଇ କେଁ?
ଲେମ୍ବୁ ଲୁମା ନି ଥାଇ।
ଲେମ୍ବୁ ଥିଲା, ପଇସା ନାଇଁ ଗଲା। ମୁଇଁ ତ ମାଛ ଅଧା କେଜି ଆଣିଲି, 70 ଟଙ୍କା ଦେଲି, ଆମ୍ ଗୋଟେ 25 ଟଙ୍କା ଦେଲି, ଏଇଟା 20 ଟଙ୍କା।
କାକୁଡ଼ି ଆଉ ଏବେ ଟିକେ ଏଇଟା ଧୋଇ ଦେସି, ତାପରେ ଖାଇବି। ମୋର୍ ସାଲାଡ଼ ଏବେ ରେଡ଼ି ହେଇଗଲା, ଖାଇବି ଯାଉଛେ ଏବେ। ତ ଗାଇସ୍, ଆପଣମାନେ ବି ଟିକେ ସାଲାଡ଼ ଖାଇନଉନ୍। ତ ମୁଁ ଖାଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଗାଇସ୍, ଏଇଟା ହେଉଛି ଭାତ ଡାଲମା, ଲିସା କାଢ଼ୁଛେ, ସେ ଖାଇବା ଏବେ। ତ ଦେଖୁନ୍ ଗାଇସ୍, ଏଇଟା ହେଉଛି ମାଛ, ଭାତ ଆଉ ଡାଲି। ଲିସାର ଖାନା ଆସିଗଲା, ଏବେ ଖାଇବା ସେ। ତାରଟା ଖାଉଛେ ବି ଖାଇବା। ତ ଗାଧେଇ ଯାଇଛେ ମା, ତ ମୁଇଁ ତାର୍ ଲାଗି ସବୁ ରେଡ଼ି କରିଦେସି, ଯାହା ଯାହା ବି ତାର୍ ଖାଇବାର ଅଛେ। ତ ଦେଖୁନ୍, ଏଇଟା କାର୍ଡ଼ଟେ ଆସିଥିଲା, ଏଇଟା ସକାଳୁ ହିଁ ଆଣି ଦେଇଥିଲି। ଆଉ ଏଇଟା ନାଇଁ ଦେଖେ ଆପଣମାନଙ୍କୁ, ମାନେ ମୁଇଁ ଦେଖାବାକେ ନାଇଁ ଚାହିଁବାର୍। ହେଲେ କାର୍ଡ଼ଟେ ଆସିଛେ, ମ୍ୟାରେଜ୍ ବି ଅଛେ, ମୋର୍ ଫ୍ରେଣ୍ଡ ବି ହେବା ସେ, ମୋର୍ ଫ୍ରେଣ୍ଡ ବି ହେବା ନାଇଁ, ମୋର୍ ଫ୍ରେଣ୍ଡ ହେବା ଏକା ରିଲେସନ୍ରେ ଆମର୍ କାଣା କହେମୁ, ବନି, ହଁ, ବନି କହେମି କି ମାଉସୀ କହେମି ଯେ ମୁଇଁ ଟିକେ ମନେ ନାଇଁ ପଡ଼ବାର୍ ଭଲସେ। ତ ହେନ୍ତା ରିଲେସନ୍ ବି ଅଛେ ଆମର୍, ସରି, ଦିଦି ଆଉ ଦିଦି ବନି ହେନ୍ତା ମାଉସୀ କାଣା ଯେ ଟିକେ। ଆଉ ତାର ମ୍ୟାରେଜ୍ ଅଛେ, ତ ଏଇଟା କାର୍ଡ଼ ଦେଇ ଆସିଥିଲା ସକାଳୁ ସକାଳୁ। ତ ସେ ନା ଭିଡ଼ିଓକେ ଆସବାକେ ପସନ୍ଦ ନାଇଁ କରେ, ତ ହେଥିଲାଗି ମୁଇଁ ଭିଡ଼ିଓରେ ବି ନାଇଁ ଆଣି। ତ ଯାଏସି ଏବେ ମା ଲାଗି ବାଢ଼ି ଦେସି ଆଉ ସେ ଖାଇବା। ତ ଆପଣମାନେ ତ ଜାଣିଛନ୍ କାଣା କାଣା ହେଇଛେ ଯେ ଘରେ ମାଛ, ଭାତ ଆଉ ଡାଲମା ହେଇଛେ। ତ ଯାଉଛେ ବାଢ଼ି ଦେବି, ଖାଇବା ମା। ଯେଟା ହଉଛେ ଇଭିନିଂର ଟାଇମ୍, ଇଭିନିଂ ତ ନାଇଁ, 3:13 ହେଇଛେ। ତ ଏବେ ନା ମାର ଫେସିଆଲ୍ ଚାଲିଛେ, ତ ଆପଣମାନେ ଟିକେ ଦେଖିନଉନ୍। ଆଜି ମାର ନ୍ୟୁ ହେୟାର ବ୍ୟାଣ୍ଡ ଆସିଯାଇଛେ। ନ୍ୟୁ ହେୟାର ବ୍ୟାଣ୍ଡ, ୱାଓ! ମୋ ମମ୍ମି କେତେ କ୍ୟୁଟ୍ ନା ବେବି? ମୋ ମା ହଉଛି cutie baby, baby girl, baby girl.
ଏ ଦିଦି ଅଛି।
Baby girl. ମୁଇଁ ନ୍ୟୁଟା ଆଣିଥିଲି, ଇଏ କାଣା କି ସ୍କ୍ରବ୍, ଆଉ ସେଟା ଟିକେ ପସନ୍ଦ ନାଇଁ ଲାଗଲା ଆଉ ସରି ବି ଯାଇଥିଲା। ତ ହେଥିର୍ ଲାଗି ଦେଖୁନ୍, ଏଇଟା ବାୟୋଟିକ୍ର ଟ୍ରାଏ କରବାକେ ଆମକୁ ସେମାନେ ବି କହିଲେ, ତ ହେଥିର୍ ଲାଗି ଆମେ ବି ଧରି ଆଣିଲୁ ଏଇଟା। ତାରପରେ ମୁଇଁ ଲିସା କି ନାଇଁ ପାରୁ।
କରବି ରେ।
ତ ମାକେ ପୁରା ଯେନ୍ ଥଣ୍ଡା ଲାଗୁଛେ ଯେ ଭଲ ଲାଗୁଛେ।
ଦହି ଅଛି କି ନାଇଁ ନଗୁ ଆରୁ?
ଦହି ଅଛି ଯେ।
କେନେ ରଖଲ?
ଦହି ବେସନ, ହେ ଦହି ନାଇଁ, ହେ ଦହି।
ଯେଟା ଲିସା ଯେମିତି କରିକି ଦହି ଆଉ ବେସନକେ ଗୋଳେଇ କରି ସେଥିରେ ମାସ୍କ ସେଟା ଲଗେଇ ଦଉଛେ। ତ ଏବେ ନା ଆମେ ଚଷମାଟେ ବି ଲଗେଇଦେମୁ ମାକେ। ତ କେନ୍ତି ଚଷମା ଯେ ଆପଣମାନେ ଆଗକେ ଦେଖୁନ୍, ଗ୍ରୀନ୍ ଚଷମା ହେଲା। କେହି ବି ହେନ୍ତିଟା ଫାଷ୍ଟ ଲଗେଇ ନାଇଥିବେ, ମୋର୍ ମା ଲଗାବା। ଆଉ କାଁ କରବି ଆଉ, ମୋର୍ ପାଖେ ତ ଏମିତି କିଛି ଖାସ୍ ଭିଡ଼ିଓ ନାହିଁ, ଯାହା ଦଉଛେଁ ଦଉଛେଁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛେ ବି କହିଲେ ବି ଦେଖୁନ୍, ନା ହେଲେ ନାଇଁ। ଆଉ ମୁଇଁ ହେଲେ କାଁ କହିବି? ହଁ, ତ ମା ଏଇଟା କାଁ କଥା ଗୁଟେ ହେନ୍ତି ହେଲା ଯେ ମା ହସୁଛେ। ତ ହେନ୍ତି ଏକା ହସୁଥିବା ସବୁବେଳେ, ଏମିତି ହସୁଥିବା। ତାପରେ ଏବେ ଆମେ ଚଷମା ବି ଲଗେଇଦେମୁ। କେନ୍ତି ଚଷମା ଯେ ଆମେ ଫ୍ରିଜରେ ରଖ୍ସୁଁ ସେ ଚଷମାକେ, ହେଲା। ତ ଆପଣମାନେ ଏମିତି ଚଷମା ଦେଖିଛନ୍ କାଁ ଯେନ୍ଟାକି ଫ୍ରିଜରେ ରଖିବେ ଯେ କମେଣ୍ଟରେ କହିବେ। ତ ଏବେ ଚଷମା ଲଗେଇଦେଲା ଲିସା, ଗ୍ରୀନ୍ ଚଷମା। ମାନେ ଆକ୍ଚୁଆଲି ଆମେ କାକୁଡ଼ି ଲଗେଇଦେଲୁ। ଆଉ ଏଇଟା ନା ବହୁତ ରିଲାକ୍ସ ଲାଗ୍ସି ଆଖିକେ। ତ ମୁଇଁ ବି ଲଗେଇଥିଲି। ତ ଆପଣମାନେ ଆଗକେ ଦେଖୁନ୍ ଆଉ କେନ୍ତି କେନ୍ତି କାଣା କରିଚୁଁ ଯେ। ମାକେ ଏବେ ସିଗମ ଲଗା ହଉଛି। ହେନ୍ତା କିଛି ନୁହେଁ ଯେ, ଏଇଟା ହଉଛେ ସିଗମ ନୁହେଁ, ସିଗମ ନୁହେଁ ସେ ସିରମ୍, ଓକେ। ତ ଏବେ ଏଇଟା ସବୁ ମସାଜ ହେଇଯିବା, ତାପରେ ରେଡ଼ି ହେଇଗଲା ମା। ଦେଖୁନ୍ ଫେସ୍ କେତେ ଗ୍ଲୋ କରିଛେ ଯେ ମୋର୍ ମମ୍ର। ମୋର୍ ମା ହେନ୍ତିରେ ବି ଏତେ ସୁନ୍ଦର, ଆଉ ତାହାକେ କାଁ ହେଲା ଯେ ଏତେ ଦରକାର? ତାର ଆଏସ୍ ଦେଖିଲେ ତ ଫାଷ୍ଟ ପାଗଲ ହେଇଯିବ। ଦେଖୁନ୍ ଖଇରୀ ଆଏସ୍, ମତେ ବହୁତ ପସନ୍ଦ ଏମିତି ଖଇରୀ ଆଏସ୍, ବ୍ଲୁ ଆଏସ୍, ଖଇରୀ ଆଏସ୍। ମୋର ଆକ୍ଚୁଆଲି ବ୍ରାଉନ୍ କଲର୍ର ଆଏସ୍ ହେଲା। ଲିସା ଏଇଟା ବାହାରିଥିଲା, ଫଟୋ ସୁଟ୍ ହେଲା। ଆଉ ଏଇଟା ଡ୍ରେସ୍ ଧରିକି ଚାଲ ଯିମା ବୋଲଛେ, ତ ଯାଉଛୁଁ ତଳକେ। ଏବେ ଆମେ ତଳକେ ବି ପଳେଇ ଆସିଲୁନ। ତ ଏବେ ମୋର ନା ଇଏ ଫେସିଆଲ୍ ହେବା, ଲିସା କରିବ ଆମ ଫେସିଆଲ୍। ଏଇ କହିଦେ, ଫେସିଆଲ୍ କର୍ମି ମୁଇଁ ବୋଲି।
ଫେସିଆଲ କର୍ମି ମୁଇଁ।
ତ ଏବେ ଲିସା ଫେସିଆଲ୍ କରବା, ତ ଯାଏସି ମୁଇଁ ବେଡ଼୍ରେ ଶୋଇ ପଡ଼୍ସି, ସେ ତାର ଫେସିଆଲ୍ ସବୁ କରବା। ଯାଉ। ଗାଇସ୍, ଦେଖୁନ୍, ଏଟା ମୋର୍ ଶୁଖିଗଲାନ। ତ ଯାଏସି ଏବେ ମୁଇଁ ଗାଧେଇକି ଆସିବି। ଆଉ ଗାଧେଇକି ଆସିକରି ତାପରେ ସିରମ୍ ଲଗାବି, ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବି। ଆସିଲି ମୁଇଁ ମୋର୍ ଫେସ୍ ମାନେ କ୍ଲିନ୍ କରିକି, ମାସ୍କ ଯେନ୍ ଲଗା ହେଇଥିଲା, ଆଉ ତାର୍ ସାଙ୍ଗେ ଚୁଟି ବି ଧୋଇକରି ଗାଧେଇ ଦେଲି। ତ ମୋତେ ନା ଖାଲି ଗାଧା ଗାଧା ନେଖେନ ଲାଗୁଛେ, ଏତେ ଗରମ ହଉଛେ କାଣା କହିବି। ତ ଯାଏସି ସବୁ ଟିକେ ଏଇଟା ତକିଆ ସବୁ ଖୁଲ ସବୁ ଏଇଟା ଦେଇଥିଲି, ତକିଆ କଭର୍ ସବୁ ମାନେ ସଫା କରବାର୍ ଲାଗି, ତ ସେଟାକେ ଲଗେଇ ଦେସି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ପରେ କଥା ହେଉଛେ। ଓ ସରି, ଆଉ ସିରମ୍ ବି ଲଗାବି। ତ ସିରମ୍ ଲଗେଇ ସାରିଲା ପରେ ଫ୍ରେଶ୍ ହେଇକି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏବେ ନା ମୁଇଁ ସିରମ୍ ବି ଲଗେଇକି ଆସିଲି ଫେସ୍ରେ। ତ ମା ଆଉ ଲିସା ବାହାରେ ବଇଛନ୍, ତ ମୁଇଁ ବି ଯାଉଥିଲି ଟିକେ ବାହାରେ ବଇବି, ନ୍ୟାଚୁରାଲ୍ ଏୟାରର ମଜା ନେବି। ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ତ ଗାଇଜ୍, ଦେଖୁନ୍, ଫ୍ରିଜ୍ ସୁଇଚ୍ ଏଇଟା ବନ୍ଦ କରାହେଇଛି ଆକ୍ଚୁଆଲି। କେନ୍ତା ଆଇସ୍ ଜାମ୍ବି କରି ଅଛି ଯେ ଦେଖୁନ୍। ତ ଏଇଟାକେ କାଢ଼ବାରେ ଲାଗି ଫ୍ରିଜ୍ ଅଫ୍ ହେଇଛେ। ତ ଏଇଟା କେଭେ କଡ଼ି ହେବା କିଏ ଜାଣିଛେ। ଦେଖୁନ୍, ଏଇଟା ପୁରା ଗୋଟେ ବୋତଲ ପୁରା ଏନ୍ତି ହେଇଛେ। ତ ଏବେ ଦେଖିବା ଯେ ଏ ହେଲା ଇଏ ତ ହେଲା ଏଇଟା। ହାରି ମା ନା ହେବାର୍କେ କାଢ଼ି।
ତ ଯାଏସି ଏଇଟା ଲିସାକେ ଆଉ ମାକେ ଦେବି, ଧରିକରି ଯାଏସି ହେଲା। ଆମର ହାତ କେନ୍ତା ଲାଗିଗଲା, ଥୁଇଦେଲି। ହଁ, ଦେଖୁନ୍ ତ, ଯାଏସି ଧୀରେ ଧୀରେ ସେ ତାକୁ ଦେଖାବି, ଦେଇଦେବି ତାକର ଦେହରେ, ନହେଲେ ତ ମୋତେ ମଜା ଲାଗ୍ସି ହେନ୍ତା କରବାର୍ ଲାଗି। ତ ଦେଖୁନ୍, ଚାଲୁନ୍, କାଁ କାଁ ରିଆକ୍ସନ୍ ହେବା ଯେ, ନହେଲେ ମୋତେ ପିଟୁନ୍ ନ ଧରିବି।
ये बनाएगा नहीं नहीं।
ଆଗୋ ମା!
ଭିଡ଼ିଓ କରିକି ଆଉଛି ଦେଖୁଛୁ କେଁ?
ମା, କେନ୍ତା ହେଲା ରିଆକ୍ସନ୍? ତ କିଛି ନାଇଁ ହେଲା ରିଆକ୍ସନ୍, ଛି ଏତେ ବ୍ୟର୍ଥା। ତ ଯାଏସି ଆଉ ରଖିଦେମି ଆମର ଆଇସ୍ କି ବାବୁ ନା ରଖିଦେଇଥିସି। ଥାଉ ଏଇନା ଯେ କୁଲର୍ରେ ବି ପଶିଯିବା। ଦେଖୁନ୍ ଗାଇଜ୍, ଏଇଟା ଦୁଇ ଖଣ୍ଡ ହେଇଗଲା, ପୋଡ଼ିଗଲା ପୁରା। ଗୋଟେ ଜାଗାରେ ରଖ୍ସି ଏଇଟା। ଆଇସ୍ ଟିକେ ଥାଉ ଯେ କାମରେ ହେଲେ ଲାଗ୍ବା। ଗୋଟେ ଏଇଟା ସବୁ କାଢ଼ବାର୍ ଅଛି ରେ ବାବା, ମୋତେ ଟେନସନ୍ ଦେଇଦେଲା ଇଏ। ହେ ମାଗୋ, ଦେଖୁନ୍ ଏଇଟା ଯେନ୍ ଅବସ୍ଥାରେ ବାହାରୁଛେ ଯେ। ଦେଖୁନ୍ କେନ୍ ଅବସ୍ଥାରେ ବାହାରିଛି ଏଇଟା। ଓ ମାଇ ଗଡ୍, ଏଇଟା କାଣା ଏଇଟା ୟାର? ତ ଆପଣମାନଙ୍କର ସାଙ୍ଗେ ପରେ କଥା। ତ ଦେଖୁନ୍ ଗାଇଜ୍, ଆଉ ଏଇଟା ସବୁ ବାହାର କଲି ଆଇସ୍ ମାନେ ବାପରେ କେତେ ବାହାରିଲା ଆପଣମାନେ ଦେଖୁନ୍ ଗାଇଜ୍, କେତେ ଆଇସ୍ ବାହାରିଲା। ଇଟା ତ ଆଉ ନାଇଁ କୁହନା, ପୁରା ବୋତଲଟା ରହିଯାଇଛି। ଏଇଟା ପୁରା ନାଇଁ କାଢ଼ବାର୍ ତକ୍ କି ବୋତଲ ବି ଆଉ କାଢ଼ି ନାଇଁ ହୁଏ। ଏଇଟା ଗୋଟେ ଲେୟାର, ଆଉ ଏଇଟା ନା ତା ତଳ ଲେୟାରଟା, ଏଇଟା ଯା ତା ତଳେ ଏନ୍ତା କରି ଜମିକି ଥିଲା। ଓ ମାଇ ଗଡ୍ ୟାର। ଓକେ, ତ ଏଇଟାକେ ଯାଏସି ମୁଇଁ କୁଲର୍ରେ ଦେଇଦେବି, ନହେଲେ ବାହାରେ ଏକା ଛାଡ଼ିଦେବି, ପିଘଲି ଯିବା ତାର ମାନଙ୍କୁ। ଯାହା ହେଲେ ଗୋଟେ କର୍ମା ଚାଲୁ।